ଜୟ ମହାବୀର ବଜରଙ୍ଗବଲି ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ଲାଗି ଫେର୍ ଗୋଟେ ନୂଆ ମୋଟିଭେସନାଲ୍ ଭିଡ଼ିଓ ନେଇକରି ଆସିଛୁ। ତ ଆସୁନ୍ ଭିଡ଼ିଓଟା ଦେଖ୍ମା। ଗୋଟେ ବିଶାଳ ସମୁଦ୍ରଟେ ଥିଲା। ସେ ସମୁଦ୍ର ମଝି ଗୋଟେ ଦ୍ୱୀପଟେ ଥିଲା। ସେ ଦ୍ୱୀପରେ ଗୋଟେ ମନ୍ଦିରଟେ ଥିଲା। ସେ ମନ୍ଦିରରେ ଜଣେ ସାଧୁଟେ ରହୁଥିଲେ। ସେ ସବୁବେଳେ ଭଗବାନଙ୍କର ଭଜନ କୀର୍ତ୍ତନ କରୁଥିଲେ। ସେନ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ ସେନ ସାଧୁ ପ୍ରବଚନ ଶୁଣବାର୍ ଲାଗି। ସବୁବେଳେ ସେନ ଭିଡ଼ ଲାଗିଥିଲା। ସବୁଦିନ ତ ସମାନ ନେଇଥାଏ। ଥିଲା ଥିଲା ଦିନେ କାଣା ହେଲା, ସନ୍ଧ୍ୟାବେଲା ଭୟାନକ ବର୍ଷା ଆସିଲା। ଏତେ ତୁଡ଼େ ବର୍ଷା ହେଲା ଯେ ସମୁଦ୍ର ପୁରା ଅଶାନ୍ତ ହେଇଗଲା। ଚାରିଆଡ଼େ ଜଳସ୍ତର ବଢ଼ିଗଲା, ସବୁଆଡ଼େ ପାଣି ହିଁ ପାଣି। ତ ଲୋକ କାଣା କଲେ, ସେନ ନେହିବାଲେ ସାଙ୍ଗେ ସାଙ୍ଗେ ସେନକେ ଲାଗି ପଡ଼ିଲେ ଉଦ୍ଧାର କାର୍ଯ୍ୟରେ। ଲୋକମାନଙ୍କୁ ଉଦ୍ଧାର କଲେ ସେ ଦ୍ୱୀପରୁ ସମସ୍ତଙ୍କୁ। ତ ସାଧୁ ବାବାକେ ବୋଇଲେ, ଚାଲ ଯିମା, ଚାଲ ଯିମା ବୋଇଲେ। ତ ସେ ଯେନ୍ ସାଧୁ ବାବାଟା କାଁ ବୋଇଲେ, ନାଇଁ, ମୁଇଁ ନେଇ ଯାଏ, ମୋର୍ ଭଗବାନ ଆସ୍ବା, ମୋତେ ବଞ୍ଚାବା ନ ବୋଇଲେ। ଠିକ୍ ଅଛେ ବୋଇଲେ, ସମସ୍ତେ ଛାଡ଼ିକରି ସାଧୁକେ ପଲାଲେ। ତ ସବେ ଗଲା ପରେ ଫେର୍ ଗୋଟେ ଜାହାଜଟେ ତାର୍ ଲାଗି ଆସିଲା, ସାଧୁକେ ନେବାର୍ ଲାଗି ଏକ୍ସଟ୍ରା। ତ ସାଧୁ ବାବା ସେନ ବୋଇଲେ, ମୁଇଁ ନି ଏକା ଯାରେ ବାବୁ ବୋଇଲେ, ଯଦି ଭଗବାନ ଆସିବେ ଆର୍ ମୋତେ ବଞ୍ଚାବେ ତ ବଞ୍ଚାବେ, ନହେଲେ ମୁଇଁ ମଲେ ବି ଚଲବା ବୋଇଲେ। ତ ଦର୍ଶକ ବନ୍ଧୁ, ସତ୍କେ ସତ୍ ପେନ୍ ଚାରିଆଡ଼େ ପୁରା ମାଡ଼ିଗଲା, ସେ ମନ୍ଦିର ପୁରା ଡୁବିଗଲା, ସାଧୁ ସେନ ମରିଗଲେ। ଯେତେବେଲେ ସାଧୁ ମରିଗଲେ, ତାଙ୍କର ଅମର ଆତ୍ମାଟା ସ୍ୱର୍ଗକେ ଗଲା ଓ ଭଗବାନକେ ସେନ ପ୍ରଶ୍ନ କଲା, ହେ ପ୍ରଭୁ, ମୁଇଁ ତ ଶୟନେ ସ୍ୱପ୍ନେ ସବୁବେଲେ ମୁଇଁ ଆପଣଙ୍କର ଏକା ନାଁ ନଉଥିନି, ମୁଇଁ ଆପଣଙ୍କର କଥା ଏକା ପ୍ରଚାର କରୁଥିଲି, ମୁଇଁ ତ କେବେ କାହାର ଅନ୍ୟାୟ ନି କରି, ଆପଣ ମୋତେ ଏତେ ଜଲ୍ଦି କାହେଲା ମାରିଗଲେ ପ୍ରଭୁ? ମୋର ତ ବିଶ୍ୱାସ ଥିଲା ଯେ ଆପଣ ଆସିବେ, ମୋତେ ବଞ୍ଚାଇବେ ବୋଲିକରି, ହେଲେ ଆପଣ ମୋତେ ନେଇ ବଞ୍ଚାଲେ ପ୍ରଭୁ ହେଲା। ତ ଭଗବାନ ହସିଦେଲେ ଆର୍ କହିଲେ, ହେ ଭକ୍ତ, କିଏ କହିଲା ମୁଇଁ ତମର ପାସ୍କେ ନେଇ ଯାଇ ବୋଲିକରି? ମୁଇଁ ତମର ପାସ୍କେ ଯାଇଥିନି ତମକୁ ବଞ୍ଚାବାର୍ ଲାଗି ଖାସ୍। ତମେ ଯେତେବେଳେ କହୁଥିଲ ଲୋକନେ, ମୋର୍ ଭଗବାନ ଏକା ମୋତେ ବଞ୍ଚାଇ ବୁଲୁଥିଲ, ମୁଇଁ ତମର କଥା ଶୁଣିକରି ମୁଇଁ ତମର ପାସ୍କେ ବଞ୍ଚାବାର୍ ଲାଗି ଯାଇଥିନି। ଯେନ୍ ଏକ୍ସଟ୍ରା ଜାହାଜଟେ ଯେନ୍ ପଠେଇଥିନି, ସେଟା ମୁଇଁ ନିଜେ ଥିଲି। ସେଟା ତମକୁ ବଞ୍ଚାବାର୍ ଲାଗି ମୁଁ କେତେ ତମକୁ ଡାକଲି, ତମେ କାଣା କହିଲ? ନାଇଁ, ମୋର୍ ଭଗବାନ ଆସବେ ବେଲେ ଆସବେ, ବଞ୍ଚାବେ ତ ବଞ୍ଚାବେ, ନହେଲେ ନାଇଁ ବୋଇଲ। ମୁଇଁ ଯାଇଥିନି, ତମେ ମୋତେ ଚିହ୍ନି ନି ପାରିଲ ବୋଇଲେ ଭଗବାନ। ଦର୍ଶକ ବନ୍ଧୁ, ଭଗବାନ କେବେ ବି ପ୍ରତ୍ୟକ୍ଷରେ ନି ଆସିଲେ ପରୋକ୍ଷରେ ହେଲେ ଆସିକିରି ଆମକୁ ରକ୍ଷା କରସନ୍, କେବେ ବି ଆମର ପ୍ରତି ଅନ୍ୟାୟ ନି କରନ୍। କିନ୍ତୁ ସବୁ କଥାରେ ଆମେ ଭଗବାନ ବୋଇଲେ ବି ନି ହୁଏ, କିଛି କର୍ମ ବି କରବାକେ ପଡ଼ବା। ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଫେର୍ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ଜୟ ସୀତାରାମ।